ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲାନ୍ଦ ବାର ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ ବରୁଣ ରାଜାର ଯାଇ ପୁଅ ଯାଏ ଗୁଣ୍ଡିଚା ଘର ସୁନା ଲହରୀରେ ନାବ ହସୁଛି। ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ ବରୁଣ ରାଜାର ଯାଇ ପୁଅ ଯାଏ ଗୁଣ୍ଡିଚା ଘର। ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ ବରୁଣ ରାଜାର ଯାଇ ପୁଅ ଯାଏ ଗୁଣ୍ଡିଚା ଘର। ଲହରୀରେ ନାବ ହସୁଛି, ଦେଖ ନନ୍ଦୀ ଘୋଷ ପରେ ବସିଛି। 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 ବାମନ ରୂପକୁ ଦେଖି
ତେଣୁକରି ସଖା, ସାଇ କିଶୋରୀ କନକ କରି ମୋର ସଖୀମାନଙ୍କ ସହିତ ଏବେ ସ୍ନାନ କରିଲେଣି।
ହଁ।
ତାଙ୍କୁ ଭେଟିବା ପାଇଁ ଟିକେ ଯିବାକୁ ନିହାତି ପଡିବ, ତାଙ୍କ କଥା ଟିକେ ବୁଝିବାକୁ ପଡିବ।
ହଁ ହଁ।
ତୁମେ ଜାଣିଛ, ହେଲେ ତୁମେ ଏଠି ଗାଈ ବାଛୁରୀ ନେଇକରି ଥାଅ, ମୁଁ ଟିକେ ଯମୁନାର କୂଳ ଆଡେ ଯାଉଛି।
ହଁ।
ଏ ଥାଅ ଥାଅ, ତୁମେ କଣ କରିବ?
ଖାଲି
ସେ ଆଖୁ ରସ ବାହାରି କରିବେ। ତେଣୁକରି ଶୀଘ୍ର ଶୀଘ୍ର ଯିବାକୁ ପଡିଲେ ସିନା ତାଙ୍କ କଥା ବୁଝିବ। ଥାଅ ଥାଅ ସଖା ଗଣ ହେ, ଥାଅ ଥାଅ ସଖା ଗଣ ହେ, ଏ ଥାଅ ଅଛି ମୁହିଁ ଯମୁନା ତୀର। ଗୋପୀଙ୍କର କଥା ମନରେ ସର୍ବଦା, ଗୋପୀଙ୍କର କଥା ମନରେ ସର୍ବଦା, ଗୋପୀଙ୍କର କଥା ମନରେ ସର୍ବଦା, ଗୋପୀଙ୍କର କଥା ମନରେ ସର୍ବଦା। ଅଛି ଆଜି କିଆ ମନରେ। ସଖା, ତେଣୁକରି କୃଷ୍ଣର ଗମନ ଦେଖି ଗୋପୀମାନେ କିପରି ସେତେବେଳେ ଛନ ଛନ ହଉଥିଲେ ଜାଣିଛ? ଆଜି ଏପରି ସ୍ନାନ କରୁଛନ୍ତି ଯେ ଆଉ କହିଲେ ସରିବନି। କଣ କହିଲେ ଜାଣିଛ? ତାଙ୍କ ସଖୀ ଜଣେ କହିଲେ, ସେ କଣ କାହ୍ନା ଗୋଟେ କଣ କଲେ ଯେ ଆମ ରାଧା ଗୋଡ ପୁରା ମୋଡି ହେଇଗଲା। କହିଲେ ତମେ ଚାଲି ନ ଜାଣିକି ବାଟରେ ଦୋଷ କରୁଛ, ତୁମେ ତଳକୁ ଗଲେ ଉପର ମୁହାଁ ହେଇକି ଯିବ, ଆଉ ଗୋଡ ମୋଡି ହେଲେ କି ଛୋଟି ହେଇଗଲେ ମୋର ଭୁଲ।
ଚାଲି ଜାଣେ ଆମ କାହ୍ନାକୁ ଦୋଷ ଦଉଛନ୍ତି।
ତୁମେ ଜାଣିଛ?
ତମକୁ ନଜର ପକେଇକି ଏମିତି ହେଲେନି।
ସଖା, ତୁମେ ଜାଣିଛ କେତେ କଥା ତ କହିଗଲେଣି। କହିଲା ମା ମା କିଏ ବାରି ପାରୁନି, କହିଲା ସବୁ ତ ଏବେ ମା ମା ହଉଛି, କଣ ମନକୁ ଦେବି କଣ ଛାତରେ ଖୋସି?
ଛାତରେ କଣ ଜାଗା ଅଛି ଖୋସିବ?
ଚାଳ ତ ନାହିଁ। ତେଣୁକରି ତୁମେ ଜାଣିଛ, ମଞ୍ଚାରୁ ପଡି ମାମୁଁ ବଳା ନା ମାମୁଁକୁ ମାରିଲୁ, ମାଇକି ହରିଲୁ। ହେଲେ ମୁଁ ଛୋଟଟେ ହୋଇଥିଲି, ତୁମେ ମାନେ କେତେ ଶିକ୍ଷା ମତେ ସେତେବେଳେ ଦେଇଛ। ଆଜି ତମେ ସେ ଶିକ୍ଷା ଗୁରା ମୁଁ ଚାଲୁ କରୁଛି, ଆଜି କିଏ ସମ୍ଭାଳି ପାରୁନ? ସେତେବେଳେ ଛୋଟିଆଟେ ହଉଥିଲି ସମ୍ଭାଳି ଦଉଥିଲେ, ଆଜି ବଡଟେ ହେଲି ଆଉ ସମ୍ଭାଳି ପାରୁନାହାନ୍ତି।
7 ବରଷ ବାର ଚାଖି ନାହିଁ ଫୁଲ ଫଳ, ଚାଖି ନାହିଁ ଫୁଲ ଫଳ। ଶିଖାଇଲା ମତେ ଯେତେବେଳେ ଟାକରା ମାରିକି ମାନେ ସେ କେତେ ଓଲିଆ କାମଟି ଶିଖେଇ ଦେଇଛ, ଆଜି ଖାଇଲା ବସିକି ଯା କୁଣ୍ଠିତ ହଉଛ। ତେଣୁକରି କିଏ ଶିଖାଇଲା ମତେ ପାଶର ତିଲ। ସଖା, ହେଲେ ଧୀରେ ଧୀରେ ହୋଇ ଗମନ କରିବା ଟିକେ। ତେଣୁକରି ଗୋପୀମାନେ ଏବେ ବସ୍ତ୍ର ଥୋଇକି ସ୍ନାନ କଲେଣି, ଚାରିପଟେ ସାଇନି ବୋର୍ଡ ବି ମାରି ଦେଇଛନ୍ତି।
ତାଙ୍କ କଥା ଟିକେ ବୁଝ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଗଲା, ସେ ପଳେଇବେ।
ଆମେ ତ ସଖା କଣ ତମ ସଖୀ କି ନଉନା? ତମେ ଆଗ ନିଅ, ତମ ସଖାକୁ ଆଗ, ତାପରେ ଆମେ ନବୁ।
ବରତ କରିଛି।
ତେଣୁକରି ଶୀଘ୍ର ଶୀଘ୍ର ଯିବାକୁ ପଡିବ, ଧୀରେ ଧୀରେ ହୋଇ ଗମନ କରିବା। ନହେଲେ ନାରୀ ମାନେ ଭାରି ଚତୁରୀ। ନାରୀ ମାନେ ଯଦି ଦେଖିବେ କାହ୍ନା ଆସିଲାଣି ବୋଲେ ଚଟାପଟ ଚଟାପଟ ବସ୍ତ୍ର ପିନ୍ଧିକି ଏଠି ପଳେଇବେ।
ଏ ସଖା, ଏ ନାଣ୍ଡି କୋଉ ବ୍ରତ କରୁଛି ଜାଣିଛ?
କୋଉ ବ୍ରତ?
ଆମ୍ବର ସବୁ।
ହଁ।
ତାହେଲେ ଧୀରେ ଧୀରେ ହୋଇ ଗମନ କରିବା। ଗୋପୀମାନେ ସାଇନି ବୋର୍ଡ ମାରିଛନ୍ତି। ଏଇ ସଖୀ ତା ହାତ କାମୁଡିକି ଧାଉଛି ବହି ମଝିଟି। ହଁ।
ଏ କହଣି ତାକୁ ଜମ ହସେଇଲାଣି।
ତେଣୁକରି ଧୀର ଧୀର ହୋଇ ଗମନ କଲେ ଶ୍ୟାମ ସୁନ୍ଦର। ଗମନ କଲେ ଶ୍ୟାମ ସୁନ୍ଦର। ଧୀର ଧୀର ହୋଇ ଗମନ କଲେ ଶ୍ୟାମ ସୁନ୍ଦର। ଗମନ କଲେ ଶ୍ୟାମ ସୁନ୍ଦର। ଭୋଲା ନଟ କୁଟ ଜାଣନ୍ତି ନବ ରଙ୍ଗ। ଗୋପୀମାନଙ୍କର ପାଲଟା ବସ୍ତ୍ର ମୋ ହାତରେ ଧରିକି। ଗୋବର ଫୋବର ଲାଗିଥିବ, ଗୌଡୁଣୀ ମାନେ ଗୋବର ଫୋବର ବଟେଇଥିବେ, ତେଣୁକରି ହଁ ପରା, ତେଣୁକରି ତାଙ୍କ ବସ୍ତ୍ର ମୁଁ କାହିଁକି ହାତରେ ଧରିବି? ତେଣୁକରି ଯଦି କଣ କରିବା ଜାଣିଛ? ଏବେ ପବନକୁ ଟିକେ ଆଜ୍ଞା ଦେଲେ ଏବେ ପବନ ବସ୍ତ୍ର ନେଇକି କଦମ୍ବ ଡାଳରେ ରଖିବ। ଏଇ ନାରୀ ମାନେ ଭଲ ମନ୍ଦ କିଛି ଜାଣି ପାରୁନାହାନ୍ତି। ତ ତୁମେ ମାନେ ଗୋପପୁରର କୁଳବଧୂ ହୋଇ ଏପରି କାମ ଗୁଡା କରୁଛ। ତମେ ମାନେ ବଡ ଘରର ଝିଅ ବୋହୂ ମାନେ, ତମେ ଆସି କିପରି ସ୍ନାନ କରୁଛ?
ହଁ, ସିଏ ଯାହା ବତଉଛି ଇଏ ସେଇଆ କରୁଛନ୍ତି।
କେବଳ ନାଣ୍ଡି ଗୋଟିକ କୁଳବଧୂ।
ତୁମେ ଜାଣିଛ, ଏଠି ପବନକୁ ଆଗେ ଦେଇଦେବା। ଆହେ ପ୍ରବଚନ ଶୁଣ ମୋର ଆଦେଶ, ସରିଗଲା। ତେଣୁକରି ତୁମେ ଜାଣିଛ, ଏବେ ଗୋପୀମାନେ ଜଳ ଭିତରେ ରହି ଆଜି କଣ ଘାରିସୁରି ହେବେ ଜାଣିଛ? ଆଜି ମନେ ମନେ ଏପରି ଘାରିସୁରି ହେବେ ଯେ ଏମିତିଆ କାମ ଆମେ କାହିଁକି କଲୁ, ଆଉ ଜୀବନରେ କରିବେନି।
ଅଠା କରିବେ, ବଣ ଗାଇବେ।
ହଁ, ତେଣୁକରି ପଦଟି ଆସିବ ସେଇ ତାର।
ହେଲେ ମୋଟି ଯାହା କଲୁ କଲୁ, ହେଲେ ହଗି।
ତେଣୁକରି ବନ ଦେଖି ନବୀନାକୁ ଆଜି ପାଇବେନି, ସେ ଆମକୁ ପାଇବେ ବୋଲି ଆଜି ଉଲଗ୍ନ ହେଇକି ସ୍ନାନ କରିଛନ୍ତି ମନରେ କୃଷ୍ଣ ସୁମରି। ତେଣୁକରି ତୁମେ ଜାଣିଛ, ହେଲେ ପଦଟି ଆସିବ। ବନ ଦେଖି ନବୀନାକୁ କଣ ପାଇବା? ଏପରି ଅବସ୍ଥା ଆମ ଦରକାର ନାହିଁ। ଏ ବନ ଦେଖି ନବୀନାକୁ ପାଇବି କି ଏ ରସେ ମୋହିବି କି? ବନ ଦେଖି ନବୀନାକୁ ପାଇବି କି ରସେ ମୋହିବି କି? ବନ ଦେଖି ନବୀନାକୁ ପାଇବି କି ଏ ରସେ ମୋହିବି କି? ବନ ଦେଖି ନବୀନାକୁ ପାଇବି କି ରସେ ମୋହିବି କି? ଗଣ୍ଡମଣ୍ଡ ବନ୍ଧୁ ବନ୍ଧୁ
ଆଜି ପାଇବା ମହାନ ମୁସ୍କିଲ। ହଁ, ପାଇବା ଯେ ବହୁତ ଡେରିରେ ପାଇବା।
ଅବସ୍ଥାରେ ଅଛନ୍ତି, ଆମ ପାଇଲା ଭଳିଆ ଆଜି ଲାଗୁନି।
ହଁ, ଏ ରସ ପୂରିତ କୁଞ୍ଜ ନିଶକେ